Please subscribe AJ Routray YouTube channel and press the bell icon for the more update.
Friends, ଆଜି ମୁଁ ଆପଣମାନଙ୍କୁ ଶିଖେଇବି କିଭଳି ଭାବରେ ଯଦି ଆପଣଙ୍କର ପଟ୍ଟା ହଜିଯାଇଛି ବା ଜମିର ଯେକୌଣସି କାଗଜପତ୍ର ହଜିଯାଇଛି, କିଭଳି ଭାବରେ ଅନଲାଇନରୁ ଡାଉନଲୋଡ଼୍ କରିପାରିବେ। ତହସିଲ ଅଫିସକୁ ଯିବା, ତହସିଲଙ୍କ ପରମିସନ୍ ଆଣିବା, ଆର୍ଆଇଙ୍କଠୁ ପରମିସନ୍ ଆଣିବା, ଆପ୍ଲିକେସନ୍ ଲେଖିବା, ମାସେ ଅପେକ୍ଷା କରିବା, ତାପରେ ପଟ୍ଟା ମିଳିବ। ତାଠୁ ଭଲ ଯଦି କୌଣସି ପଟ୍ଟା ହଜିଯାଇଛି, ଯେଉଁ ପଟ୍ଟାଟାକୁ ମାସେ ଅପେକ୍ଷା କରି ତହସିଲ ଅଫିସରୁ ପାଇବେ, ସେଇ ପଟ୍ଟାଟାକୁ ଅନଲାଇନରୁ ମାତ୍ର 5 ମିନିଟରେ ଆପଣଙ୍କ ମୋବାଇଲ ଫୋନରୁ କିଭଳି ପାଇବେ, ସେ ବିଷୟରେ ଆଜି ମୁଁ ଭିଡ଼ିଓ ବନେଇବି, ଆପଣମାନଙ୍କୁ କହିବି। ଚାଲନ୍ତୁ, ସେ ଭିଡ଼ିଓଟି କିଭଳି ହେବ, କିଭଳି ଆପଣଙ୍କ ମୋବାଇଲ ଫୋନରୁ ପାଇପାରିବେ, ମୁଁ ମୋ ମୋବାଇଲ ଫୋନରୁ କରିକି ଦେଖେଇବି। ଚାଲନ୍ତୁ, ମୋ ମୋବାଇଲ ଫୋନକୁ ଯିବା ଆଉ ସେଠି ଦେଖିବା କିଭଳି ଡାଉନଲୋଡ଼ କରିବେ ନିଜ ଜମି ପଟ୍ଟା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ମୋବାଇଲ ଫୋନକୁ ଆସିଛେ। ମୋବାଇଲ ଫୋନର ସମସ୍ତ ମୋବାଇଲରେ ମୋବାଇଲ କିଣିଲା ବେଳୁ ଗୋଟେ ଆପ୍ ଥିବ ନିଶ୍ଚିନ୍ତ ରୂପେ। ସେ ଆପ୍ଟା ନାଁ ହେଲା, ଡାଟା ଅନ୍ କରିଦିଏ ଫାଷ୍ଟ। ସେ ଆପ୍ଟା ନାଁ ହେଲା କ୍ରୋମ୍ ବ୍ରାଉଜର୍। ଏଇ ଆପ୍ଟା ନିଶ୍ଚିନ୍ତ ସମସ୍ତଙ୍କ ପାଖରେ ଥିବ। ଏମିତି ଗୋଟେ ଫୋଲ୍ଡର ଥିବ, ଗୁଗୁଲ୍ ଫୋଲ୍ଡର, ସେଇ ଭିତରେ ଥିବ ଏଇ ଆପ୍ଟା, ନିଶ୍ଚୟ ଦେଖିନେବେ। କ୍ରୋମ୍ ବ୍ରାଉଜରରେ କ୍ଲିକ୍ କଲି, କ୍ରୋମ୍ ବ୍ରାଉଜର ଉପରକୁ ଆସିଗଲି ମୁଁ ଏବେ। ତାପରେ ଏଇଠି କ୍ରସ୍ ଆଇକନ୍ରେ କେମିତି ଏଇ ପେଜ୍କୁ ଆସିଲି? ଏଇଟା ମୋର ଓପନ୍ ଥିଲା ଷ୍ଟୁଡ଼ିଓ, ୟୁଟ୍ୟୁବ୍ ଷ୍ଟୁଡ଼ିଓଟା ଓପନ୍ ଥିଲା। ଏଇଠି କ୍ଲିକ୍ କଲି ମୁଁ, ଏଇ ଆଇକନ୍ରେ କ୍ଲିକ୍ କଲି। ଏଇଠି କ୍ଲିକ୍ କଲା ପରେ ତାପରେ ଏଇଟା କ୍ରସ୍ ଆସିଲା ଗୋଟେ, କ୍ରସ୍ରେ କ୍ଲିକ୍ କରିବି ପୁଣି। କ୍ରସ୍ରେ କ୍ଲିକ୍ କଲେ ଏଇଟା ଗୋଟେ ନ୍ୟୁ ପେଜ୍ ଓପନ୍ ହେଇଗଲା, କ୍ରୋମ୍ ବ୍ରାଉଜର। କ୍ରୋମ୍ ବ୍ରାଉଜର ଏଇଟା ବ୍ରାଉଜିଂ ବକ୍ସ। ଏ ବ୍ରାଉଜିଂ ବକ୍ସରେ ଆମେ ଲେଖିବା ଭୂଲେଖ। ଏଇଠି ଦେଖନ୍ତୁ, ତଳେ ଆସିଲା ହାରି ୱେବସାଇଟ୍। ଭୂଲେଖ ଲେଖୁ ଲେଖୁ ତଳେ ୱେବସାଇଟ୍ ଆଇଲା ହାରି। ଏଠି ବି ଶୋ, ଏଇଟା ମୋର ଲାଇକିର ଆସୁଛି। ଲାଇକିରେ ମୋତେ ଫଲୋ କରିନେବେ ଯିଏ ଫଲୋ କରିନାହାନ୍ତି। ଭୂଲେଖ ori.nic.in। ଏଇଟାକୁ ମୁଁ ଏବେ କ୍ଲିକ୍ କରିନେଉଛି। ଏଇଟାକୁ, ଏଇଗୋଟାକୁ ଆମେ ୱେବସାଇଟ୍ ଭିଜିଟ୍ କରିବାର ଅଛି। ୱେବସାଇଟ୍କି ଆସିଲେ ହେରି, ଏଠି ୱେବସାଇଟ୍କି ଆସିଲେ ହେରି ଟୋଟାଲ୍ ଦେଖେଇଦେଲା। ଏଇଟା ଓଡ଼ିଶାର ଯେଉଁ କୌଣସି ଜମିର ପଟ୍ଟା ପାଇବା ପାଇଁ ଏଇ ୱେବସାଇଟ୍କି ୟୁଜ୍ କରାଯାଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇଟାକୁ ତିଆରି କରିଛି। ଭାରତ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ୱେବସାଇଟ୍ ଏଇଟା ହେଲା। ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ ORI ଲେଖା ହେଇଥିବ, ଆଉ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ GOV ଲେଖା ହେଇଥିବ। ଯଦି ସେ ଜାଣିବ ସେଇଟା ଇଣ୍ଡିଆ ଗଭର୍ଣ୍ଣମେଣ୍ଟର, ORI ଯେଉଁଥିରେ ଥିବ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଏଠି ଲେଖା ହେଇଛି ନମ୍ବର ଅଫ୍ ଡିଷ୍ଟ୍ରିକ୍ଟ 30ଟା, ଟୋଟାଲ୍ ତହସିଲ 317ଟା, ନମ୍ବର ଅଫ୍ RI କ୍ରିକେଲ 2410ଟା, ଭିଲେଜ 51,701, ସବୁ ଲେଖା ହେଇଛି। ଖତିଆନ ଏତିକି ଏତିକି ହଜାରଟା, ପ୍ଲଟ୍ ଏତିକି ହଜାରଟା ଓଡ଼ିଶାରେ ଅଛି, ସବୁକିଛି ଲେଖା ହେଇଛି। ହେଲା, ଆମେ ଏଠି ଗୋଟେ ଜମି ଦେଖିବା। ମୋର ହେଲା ନୟାଗଡ଼, ମୁଁ ନୟାଗଡ଼ ସିଲେକ୍ଟ କଲି। ଟିକେ ୱେଟ୍ କରିନେବେ। ତାପରେ ଏମିତି ଆସିବ ହେରି, ଏଗୁଡ଼ାକ ଆସିବ ସବୁ ଏମିତି, ଏଇଟା ଆସିବ। ଏଗୁଡ଼ାକ ନ ଆସିଲା ପରେ ସିଲେକ୍ଟ ହେବନି କିଛି। ତାପରେ ମୋ ତହସିଲ ହେଲା ରଣପୁର, ରଣପୁର ସିଲେକ୍ଟ କଲି। ତାପରେ ମୋ ଭିଲେଜ ହେଲା ନରେନ୍ଦ୍ରପୁର। ନରେନ୍ଦ୍ରପୁର ଏଠି ଖୋଜିବି, ଟିକେ ଖୋଜିବେ ନରେନ୍ଦ୍ରପୁର ହେଲା। ଏଇଠି ନରେନ୍ଦ୍ରପୁର ଲେଖିଦେଲା ପରେ RI କ୍ରିକେଲ ଏଇଠି ଅଟୋମେଟିକ୍ ଆସିଲା ହାରି। ଖତିଆନରେ କ୍ଲିକ୍ ଅଛି। ଖତିଆନରେ କ୍ଲିକ୍ ଅଛି ମାନେ ତୁମେ ଏଠି ଖତିଆନ ନମ୍ବର ପକାଇବ। ହେଲା, ଏଠି ଖତିଆନ ନମ୍ବର ପକାଇବ। ପ୍ଲଟ୍ ସିଲେକ୍ଟ କରିବ ଯଦି ପ୍ଲଟ୍ ନମ୍ବର ପକାଇବ, ଯେଉଁଟା ସିଲେକ୍ଟ କରିବ ସେଇ ନମ୍ବରଟା ପକାଇବ। ହେଲା, ମୁଁ ଏଠି ଖତିଆନ ସିଲେକ୍ଟ କଲି। ଖତିଆନ ସିଲେକ୍ଟ କଲା ପରେ ଖତିଆନ ନମ୍ବରଟା ମୁଁ ଏଠି 1 ନମ୍ବର ପକାଇ ଦେଉଛି। 1 ନମ୍ବର ଖତିଆନ ଯାହାର ହଉ ବି ରହ, ଖତିଆନ ସିଲେକ୍ଟ ହେଇନି, ଖତିଆନ 1 ନମ୍ବର ପକାଇଲି, ଯାହାର ବି ହଉ ସାର। ପ୍ଲିଜ୍ ସିଲେକ୍ଟ ଖତିଆନ ନମ୍ବର। ଆଉ ଏଇଠି ଭିତର ଆଡ଼େ ଯାଇକି ପକାଇଦେଲି, 61 ପକାଇ, 61 ପକାଇ, ଯେଉଁ ଏଇଟା 62 ପକାଇଦେଲି। ତାପରେ RR front page, front page ମାରିଦେଲା ପରେ 62 ନମ୍ବର, 62 ନମ୍ବର ହେଲା ଉର୍ମିଳା ରାଉତ, ସ୍ୱାମୀ ରଘୁନାଥ ରାଉତ, ଶୁକ୍ର ମହାନାୟକ, ବାଡ଼ି ନିଜ କାମ, ଏଇଭଳିଆ ଆସିବ। ଏଇଟା ଯେଉଁ ଆସିଲା, ଏଇଟା ହେଲା ଫ୍ରଣ୍ଟ ପେଜ୍, ଜମି ପଟ୍ଟାର ଫ୍ରଣ୍ଟ ପେଜ୍। ଏଇଠୁ ମୁଁ କହିଥିଲି କେମିତି ଡାଉନଲୋଡ଼୍ କରିବେ। ଏଇଠୁ ପ୍ରିଣ୍ଟ ମାରିକି।
ଏଇଠୁ ପ୍ରିଣ୍ଟ ମାରିକି ଏଇଟା ଆଇଲା ହାରି, ଏଇଠି PDF ଫୋଲ୍ଡରରେ ଆଇଲା ହାରି। ଏଇଟାକୁ ଏଇଠୁ PDFରେ ମାରିଦେବେ। ସେଭ୍ ଆଜ୍ PDF, ଏଇଠି ଗୋଟେ ସେଭ୍ ଆଜ୍ PDF ଏମିତି ଆସିବ। ଏଠି ଏମିତି ମାରିଦେବେ। ଏଠି ମାରିଦେଲେ ତାପରେ ଏଠି ଗୋଟେ ଏମିତି ଆସିବ। ଏଇଟାରେ ଏମିତି କ୍ଲିକ୍ କରିବେ। ଏଇଟାରେ କ୍ଲିକ୍ କଲା ପରେ ସେ PDF ଫାଇଲ୍ଟା ଆପଣଙ୍କ ଜିମେଲ୍ରେ ସେଭ୍ ହେଇଯିବ। ଜିମେଲ୍ରେ ଗୋଟେ ଫଟୋ ଅଛି, ଫଟୋ ଜିମେଲ୍ରେ ସେଭ୍ କରିଛି କହିଲେ ଯେଉଁ ଦୋକାନକୁ ନେଇକି ଯିବେ ପ୍ରିଣ୍ଟ କରିବା ପାଇଁ, ତାକୁ କହିବେ ମୁଁ ଜିମେଲ୍ରେ ମୋ ଜମି ପଟ୍ଟା ବାହାର କରିକି ସେଭ୍ କରିଛି, ମୋ ପଟ୍ଟା ପ୍ରିଣ୍ଟ କରିଦିଅ, ସେ ପ୍ରିଣ୍ଟ କରିନେବ। ଏଠି ଆମେ ବ୍ୟାକ୍ ଯିବା ହାରି। ବ୍ୟାକ୍ ଗଲେ ହାରି ଏବେ ଆମେ ବ୍ୟାକ୍ ପେଜ୍ ଦେଖିବା। ବ୍ୟାକ୍ ପେଜ୍ ଏଇଟା ଆସିଲା ହାରି। ତାର ଅଧିକ ଜମି ନାହିଁ, ତାର ଆଉ ଦୁଇ ଖଣ୍ଡ, ଗୋଟେ ଏଇ ଖଣ୍ଡେ ଜମି ତାର ଜମାରୁ। ହଁ, ଏଇଟା ବି ସେମିତି ସେଇ ସେମ୍ ପ୍ରୋସେସ୍ରେ ପ୍ରିଣ୍ଟ ହେବ। ଯେହେତୁ ଆମେ PDFରେ ଥରେ ପ୍ରିଣ୍ଟ କରିଥିଲେ, ସେ ସିଲେକ୍ଟ PDF ହେଇଛି। ଅଲ୍ ପ୍ରିଣ୍ଟରରେ ପ୍ରିଣ୍ଟ କରିବେନି, ଏଇଟା ମୋବାଇଲ ୟୁଜ୍ କରିଛନ୍ତି। ଆଉ ଯଦି ତୁମ ଘରେ ପ୍ରିଣ୍ଟର ଅଛି, ମୋବାଇଲ ସହିତ ପ୍ରିଣ୍ଟରକୁ କନେକ୍ଟ କରିନେବେ, ତାପରେ ସେଇଟାକୁ ପ୍ରିଣ୍ଟ କରିବେ। PDFରେ କରିଦେଲି। PDF ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ପୁଣି ସେ ଜିମେଲ୍କୁ ଆସିଲା ହାରି, ଜିମେଲ୍ରେ ସେଭ୍ ହେଇଗଲା। ଏଇଭଳି ଭାବରେ ତୁମେ ଯେକୌଣସି ବ୍ୟକ୍ତିର ନିଜର ବା ନିଜର ହେଉ ବା ତୁମ ଗାଁର, ତୁମ ଭିଲେଜର, ମୁଁ ନରେନ୍ଦ୍ରପୁରରେ ରହୁଛି, ନରେନ୍ଦ୍ରପୁରର ଯେକୌଣସି ବ୍ୟକ୍ତିର ମୁଁ ପଟ୍ଟା ମୋ ଘରେ ମୁଁ ପାଇପାରିବି। ସେଇଭଳିଆ ସେମାନେ ବି ଯିଏ ଜାଣିଛି ଏଇଟା ବାହାର କରିବା, ସେ ସମସ୍ତଙ୍କ ପଟ୍ଟା ପାଇପାରିବ। ଆଉ ଯଦି ମୋର ହଜିଲା, ଆମ ଘରର କିଛି ପଟ୍ଟାଟା ହଜିଗଲା ବା ଉଇ ଖାଇଦେଲା, ଘରେ ଗରିବ ଲୋକଙ୍କର ଉଇ ଖାଇଦିଏ ଆଉ ବା ପାଣିରେ ଓଦା ହେଇଗଲା, ଏଇଠୁ ପଟ୍ଟାଟା ମିଳିପାରିବ। ଏତିକି ଥିଲା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଲା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।